ଆଜି ଭୁବନେଶ୍ୱର ଇନଫୋ ଭ୍ୟାଲିରେ ବୃହତ୍ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ସିସେମ୍ ପ୍ରକଳ୍ପର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନ ଉନ୍ନତୀକରଣ କାର୍ଯ୍ୟ ସମୀକ୍ଷା କରିବେ। ଭାରତକୁ ବିଶ୍ୱସ୍ତରୀୟ ସେମିକଣ୍ଡକ୍ଟର ହବ୍ ଭାବରେ ସ୍ଥାନିତ କରିବା ଏବଂ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମିକୁ ଆଧୁନିକୀକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟକୁ ପ୍ରତିଫଳିତ କରୁଛି। ଏକ ପ୍ରକଳ୍ପ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଇଲେକ୍ଟ୍ରୋନିକ୍ସ ଉତ୍ପାଦନରେ ନୂତନତାକୁ ପ୍ରୋତ୍ସାହିତ କରିବା ପାଇଁ ଶକ୍ତିଶାଳୀ ଘରୋଇ ସେମିକଣ୍ଡକ୍ଟର ଇକୋସିଷ୍ଟମ ନିର୍ମାଣ କରିବାରେ ଭାରତର ଆକାଂକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ଗ୍ରହଣ କରିବ। ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସେବା ଭବନଠାରେ ଓଡ଼ିଶା ସରକାରଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିବେ। ରାଜ୍ୟ ରାଜଧାନୀ ଅଞ୍ଚଳରେ ରେଳ ପ୍ରକଳ୍ପ ଏବଂ ସମନ୍ୱିତ ସହରାଞ୍ଚଳ ବିକାଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ରେଳ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷର କରିବା ଏହି ବୈଠକରେ ମୁଖ୍ୟ ଏଜେଣ୍ଡା ରହିଛି। ଆନ୍ତଃ ମନ୍ତ୍ରାଳୟ ଆଲୋଚନା ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରେଳ ଷ୍ଟେସନକୁ ଯାଇ ଉନ୍ନତୀକରଣ କାର୍ଯ୍ୟର ବ୍ୟାପକ ସମୀକ୍ଷା କରିବେ। ଷ୍ଟେସନର ଉନ୍ନତି, ଯାତ୍ରୀ ସୁବିଧା, ମଲ୍ଟି ମୋଡାଲ ସମନ୍ୱୟ ଏବଂ ସ୍ଥାୟୀ ଡିଜାଇନ ଉପାଦାନ ସହିତ ଏକ ବିଶ୍ୱସ୍ତରୀୟ ପରିବହନ କେନ୍ଦ୍ରରେ ପରିଣତ ହେଉଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ସମ୍ପର୍କରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଏକ ବୃହତ୍ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ସିସେମ୍ ପ୍ରକଳ୍ପର ଶିଳାନ୍ୟାସ ହେବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶିଳାନ୍ୟାସ କରିବେ, ଏନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆଜି Information Broadcasting and Electronics Information Technology କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସିବେ, ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଆସିବା ପରେ ସେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ପୂର୍ବରୁ କେନ୍ଦ୍ର ସରକାର ଗୋଟେ ସେମି କଣ୍ଡକ୍ଟର ପ୍ରୋଜେକ୍ଟ ଓଡ଼ିଶାରେ ହବ ବୋଲି ଘୋଷଣା କରିଥିଲେ। ସେଇ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଇନଫୋ ଭ୍ୟାଲି 2କୁ ଯିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ସେଇଠି ଯୋଉ ଗୋଟେ ମେଜର ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟର IT ମନ୍ତ୍ରୀ ସିଏ ମଧ୍ୟ ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମ, ଏ ଭିତ୍ତିପ୍ରସ୍ତର ସରିବା ପରେ, ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟର ଭିତ୍ତିପ୍ରସ୍ତର ସ୍ଥାପନ ସରିବା ପରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଲୋକସେବା ଭବନକୁ ଆସିବେ। ସେଠି ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେବେ। ଦିନ 12ଟାରୁ, 12:10ରୁ 12:30 ସମୟରେ ସେ ଏଇ ବୈଠକରେ ଯୋଗ ଦେବେ। ଏଇ ଯୋଉ ଏଜେଣ୍ଡା ଯୋଉ ରହିଛି, ରେଳ ମନ୍ତ୍ରାଳୟ ସହିତ, ମିନିଷ୍ଟ୍ରି ଅଫ ରେଲୱେ ସହିତ ରାଜ୍ୟ ସରକାରଙ୍କର ଏମଓୟୁ ସ୍ୱାକ୍ଷରିତ ହବ। କାରଣ ଯୋଉ ଲକ୍ଷ୍ୟ ରହିଛି ଯେ ଭୁବନେଶ୍ୱର କ୍ୟାପିଟାଲ ରିଜିୟନରେ, ଷ୍ଟେଟ କ୍ୟାପିଟାଲ ରିଜିୟନ ଆଉ ସମନ୍ୱିତ ଯୋଉ ସହରାଞ୍ଚଳ ବିକାଶ ପାଇଁ, ସେଥିପାଇଁ ରେଲୱେ ପ୍ରୋଜେକ୍ଟର ଯୋଉ ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖିକି ଏମଓୟୁ ସ୍ୱାକ୍ଷରିତ ହବ। ତାପରେ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯୋଉ ବର୍ତ୍ତମାନ ରିଡେଭଲପମେଣ୍ଟ ଚାଲିଛି, ସେଠିକି ସେ ଯିବେ ନିଜେ ଦେଖିବା ପାଇଁ, କାର୍ଯ୍ୟର ଅଗ୍ରଗତି ଦେଖିବା ପାଇଁ। କାରଣ ବର୍ତ୍ତମାନ ଯୋଉମାନେ ଯାତ୍ରୀମାନଙ୍କ ପାଇଁ ଯୋଉ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି, ସେମାନଙ୍କୁ ସୁବିଧା ସୁଯୋଗ ଦବା ପାଇଁ ମଲ୍ଟି ମୋଡାଲ ଇଣ୍ଟିଗ୍ରେସନ, ତା ସହିତ ବିଭିନ୍ନ ସୁବିଧା ସୁଯୋଗ, ରେଲୱେ ଷ୍ଟେସନ ଯେମିତି ୱାର୍ଲଡ କ୍ଲାସ ଯୋଉ ଟ୍ରାନଜିଟ ହବ୍ ଗୁଡିକରେ ଯୋଉ ସୁବିଧା ସୁଯୋଗ ମିଳେ, ସେଇ ଅନୁସାରେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନ ଡେଭଲପମେଣ୍ଟ ହଉଛି। ତେଣୁ ତାର ସେଇ କାର୍ଯ୍ୟର ତଦାରଖ କରିବା ପାଇଁ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଲୱେ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯାଇକି ତଦାରଖ କରିବେ।
ବିଲକୁଲ, ଏ କାର୍ଯ୍ୟକ୍ରମ ରହୁଛି। ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ, ବୃହତ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ଇନଫୋ ଭ୍ୟାଲିରେ ଯୋଉ ଭଳି ଭାବରେ ବର୍ତ୍ତମାନ ସମୟରେ ଶିଳାନ୍ୟାସ ହେବାକୁ ଯାଉଛି, ଇଏ ଓଡ଼ିଶା ପାଇଁ ନିହାତି ଭାବରେ ଗୋଟେ ବହୁତ ହି ବଡ଼ ଖବର କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।